ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Naik Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି OSSSCର ଯେଉଁ ଏକ୍ଜାମ୍ ଦେଇଥିଲେ PEO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ, ତା'ର ଏକ୍ସପେକ୍ଟେଡ଼ କଟ୍ ଅଫ୍ ବିଷୟରେ, ପର୍ ଡିଷ୍ଟ୍ରିକ୍ଟ ଆପଣଙ୍କର କେତେ ଯିବ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଅତି ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଟୋଟାଲ୍ ପୋଷ୍ଟ କେତେ ଥିଲା ଏବଂ କେତେ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିଥିଲେ, ସେଇ ବିଷୟରେ ଜାଣିବା କିମ୍ବା ଆପଣଙ୍କର କେତେ କ୍ୟାଣ୍ଡିଡେଟ୍ସ ଆଟେଣ୍ଡ ହେଇଥିଲେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ବି ଏଇଠି କହିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ପୋଷ୍ଟ କେତେ ଥିଲା, ସେଇଥିରେ ଆପଣଙ୍କର ଥିବ ଜୁନିୟର ଆସିଷ୍ଟାଣ୍ଟ ବି ଥିବ, ଆପଣଙ୍କର ସେଇ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବି ସେଇଥିରେ ଥିବ। ତ ସେଇ ଅନୁସାରେ ଆପଣଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯିବ। ଆପଣଙ୍କର ନିହାତି ST, SC, OBC, general ଆପଣଙ୍କର କେତେ ଯିବ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତ ଏଇଥିରେ ଆପଣ ଫାଷ୍ଟ ଆସୁଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଥିଲା 68। ସେଥିରେ ଆପଣଙ୍କର କ୍ୟାଣ୍ଡିଡେଟ୍ସ ଆବେଦନ କରିଥିଲେ ଆପଣଙ୍କର କିମ୍ବା ଆଟେଣ୍ଡ କରିଥିଲେ ଆପଣଙ୍କର 11,613 କ୍ୟାଣ୍ଡିଡେଟ୍ସ ଏଥିରେ ଆବେଦନ କରିଥିଲେ ଏବଂ ଆଟେଣ୍ଡ ବି ହେଇଥିଲେ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ ଆପଣଙ୍କୁ ଦେଇଛି କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଥିଲା ଏବଂ କେତେ ପିଲା ଆବେଦନ କରିଥିଲେ। ସେଇଟାକୁ ନେଇକି ମୁଁ ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ବାହାର କରିଛି। ତ ଫ୍ରେଣ୍ଡସ୍, ଏଇଟା ଅଫିସିଆଲି କଟ୍ ଅଫ୍ ନୁହେଁ, ଏଇଟା ଆପଣମାନଙ୍କ ପାଇଁ ମୁଁ ଏକ୍ସପେକ୍ଟେଡ଼ କରୁଛି କି କଟ୍ ଅଫ୍ ଏତିକି ଯିବ। ତ ଦେଖୁଥିବେ, ତାପରେ ଆପଣଙ୍କର ବରଗଡ଼ରେ ଆପଣଙ୍କର 80 ପୋଷ୍ଟର ଭେକେନ୍ସି ଥିଲା, ସେଇଥିରେ ଆପଣଙ୍କର 16,363 ପିଲା ଆବେଦନ କରିଥିଲେ। ତ କଟ୍ ଅଫ୍ ଆପଣଙ୍କର ଯିବ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିଥିଲେ ଏବଂ ସେଥିରେ କେତେ ପିଲା ଜଏଣ୍ଟ କରିଥିଲେ ଏକ୍ଜାମ୍ ପାଇଁ, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ପୋଷ୍ଟର ଭେକେନ୍ସିକୁ ସେଇଥିରେ ଆପଣଙ୍କର ଅଲଗା ହେଇଯିବ ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଏବଂ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍। ସେଇ ଦୃଷ୍ଟିକୁ ନେଇ ଆପଣଙ୍କର କଟଅଫ୍ଟିକୁ ମୁଁ ଏଠି ଏକ୍ସପେକ୍ଟେଡ଼ ହିସାବରେ ନିର୍ଦ୍ଧାରିତ କରିଛି କି କେତେ ଯିବ କଟଅଫ୍। ସେଇଟା ଠିକ୍ ହେଇପାରେ, ନ ହେଇପାରେ, କିନ୍ତୁ ମୁଁ ଯେହେତୁ ଏକ୍ସପେକ୍ଟେଡ଼ କରିଛି, ଆପଣମାନଙ୍କ ସାମ୍ନାରେ ମୁଁ ସେଇଟାକୁ ଦେଖେଇବି। ତ ସେଇ ଅନୁସାରେ ହିଁ ଏଠି ମୁଁ ଆପଣଙ୍କର ଏକ୍ସପେକ୍ଟେଡ଼ ପାଇଁ କହୁଛି, କିନ୍ତୁ ମୁଁ କନଫର୍ମ କଟ୍ ଅଫ୍ କିମ୍ବା ଅଫିସିଆଲି କଟ୍ ଅଫ୍ ବିଷୟରେ ମୁଁ ଏଠି ଆପଣମାନଙ୍କୁ କହୁନାହିଁ। କିନ୍ତୁ ମୁଁ ଭାବୁଛି ସେଇ ପ୍ରକାର ହିଁ ଆପଣଙ୍କର କଟ୍ ଅଫ୍ ଯିବ। ତ ଆପଣ ଜାଣିଥିବେ, ମୁଁ ତ ନିଜେ ଦେଇଛି ଏଇ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ଏକ୍ଜାମ୍। ତ ସେଥିରେ କୋଶ୍ଚିନ୍ସ ଗୁଡ଼ାକ ବହୁତ ସହଜିଆ ଥିଲା। ସେଇ କୋଶ୍ଚିନ୍ସ ଅନୁସାରେ ବି ଆପଣଙ୍କର କଟଅଫ୍କୁ ବିଚାରକୁ ନିଆଯିବ, କାହିଁକିନା ବହୁତ ସହଜିଆ କୋଶ୍ଚିନ୍ସ ଗୁଡ଼ାକ ଥିଲା। ତ ସେଥିରେ କେମିତି ଆପଣଙ୍କର କଟଅଫ୍ ଯିବ, ST ପାଇଁ ଆପଣଙ୍କର ନିହାତି ଟିକେ କମ୍ ରହିବ, ତାପରେ ଆପଣଙ୍କର OBC, general ଟିକେ ଅଧିକ ରହିବ। ସେଇଥିରେ ବି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ରହିବ, କେଉଁ ଡିଷ୍ଟ୍ରିକ୍ଟ ପାଇଁ କମ୍ ଯାଏ, କେଉଁ ଡିଷ୍ଟ୍ରିକ୍ଟ ପାଇଁ ଅଧିକ ଯାଏ, ସେଇଟା ବୋର୍ଡ଼ ଡିସାଇଡ଼୍ କରିବ ଏବଂ ସେଇ ଯେଉଁ ତା'ର ଭେକେନ୍ସି ପୋଜିସନ୍ସକୁ ନେଇକି ବି ଡିସାଇଡ଼୍ କରାହେବ। ତ ଏଠି ମୁଁ ଆପଣମାନଙ୍କୁ ଶୋ କରାଇବି ମୁଁ ଆପଣଙ୍କୁ ଏକ୍ସପେକ୍ଟେଡ଼ କରିଥିବା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ପାଖାପାଖି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେଉଁ ପୋଷ୍ଟକୁ ଦେଖିଲେ, ସେଥିରେ ଆପଣଙ୍କର ଏଇଠି ମୁଁ କହିଛି କି ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଜେନେରାଲ କ୍ୟାଟେଗୋରୀର ଯେଉଁ ରହିଛି ଆପଣଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ 140ରୁ 150 ମାର୍କସ୍ ଭିତରେ ଆପଣଙ୍କର କଟ୍ ଅଫ୍ ରହିବ। ତାପରେ ସେଇଥିରେ ଆପଣଙ୍କର SC category ପାଇଁ ଆପଣଙ୍କର 120ରୁ 140 ଭିତରେ ଆପଣଙ୍କର କଟ୍ ଅଫ୍ ରହିବ। ST category ପାଇଁ ଆପଣଙ୍କର 100ରୁ 130 ମାର୍କସ୍ ଭିତରେ ଆପଣଙ୍କର କଟ୍ ଅଫ୍ ରହିବ। ତ ST ପାଇଁ ଟିକେ କମ୍ କଟ୍ ଅଫ୍ ଯାଏ। ତ ସେଇଟା ବି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ST ପାଇଁ ବି ଅଧିକ ଯିବ, 140+ ବି ଯିବ। କାହିଁକିନା ଏଇଟା ଆପଣମାନଙ୍କ ପାଇଁ ମୁଁ ଏକ୍ସପେକ୍ଟେଡ଼ କଟ୍ ଅଫ୍ ରଖୁଛି ଆପଣଙ୍କ ସାମ୍ନାରେ।
ତ ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁଠି ପୋଷ୍ଟ କମ୍ ବି ଅଛି, ସବୁ ସାମାନ୍ୟ ସବୁ ଯେତେ ବି ଅଛି ତା'ର ସବୁ ଦୃଷ୍ଟିକୁ ନେଇକି ବିଚାର କରାଯିବ। କିନ୍ତୁ ମୁଁ ସେଇ ଦୃଷ୍ଟିକୁ ଯେତିକି ଆପଣଙ୍କର ଆବେଦନ କରିଥିବା ଷ୍ଟୁଡେଣ୍ଟ, ପୋଷ୍ଟ ଏବଂ ଆଟେଣ୍ଡେଡ଼ ପିଲାକୁ ନେଇକି ମୁଁ ଏଇ କଟ୍ ଅଫ୍, ଏକ୍ସପେକ୍ଟେଡ଼ କଟ୍ ଅଫ୍ଟି ତିଆରି କରିଛି। ତ ଡିଷ୍ଟ୍ରିକ୍ଟ ୱାଇଜ୍କୁ ବି ଦେଖିକି ତ ଏଠି ଆପଣ ଦେଖିପାରୁଥିବେ କି ST ପାଇଁ ଆପଣଙ୍କର 100ରୁ 130 ଭିତରେ ରହିବ। କିନ୍ତୁ କୋଶ୍ଚେନ୍ସ ଆପଣମାନେ ଏଠି କୋଶ୍ଚେନ୍ସ ଟିକେ ବହୁତ ସହଜିଆ ଥିଲା, ସେଇ ଅନୁସାରେ ଅଧିକ ହେଇ ବି ପାରେ, କମ୍ ବି ହେଇପାରେ। ତ ଏଟା ଆପଣମାନଙ୍କ ପାଇଁ ମୁଁ ଏକ୍ସପେକ୍ଟେଡ଼ ରଖିଛି। ଜେନେରାଲ କ୍ୟାଟେଗୋରୀ ପାଇଁ ବି 140+ ଯାଇପାରେ କିମ୍ବା 150ରୁ ପ୍ଲସ୍ ଯାଇପାରେ କିମ୍ବା ତାଠାରୁ କମ୍ ବି ଯାଇପାରେ। କିନ୍ତୁ ଆପଣଙ୍କର ଯେଉଁ ସବୁ କୋରାପୁଟ, ଯେଉଁ ନକ୍ସଲାଇଟ୍ ଏରିଆରେ ଟିକେ କଟ୍ ଅଫ୍ ଜେନେରାଲ ପାଇଁ ବି କମ୍ ରହିବ, 130ରୁ 120, 130 ଏମିତି ଆପଣଙ୍କର ରହିବ, ଯାହା ଏକ୍ସପେକ୍ଟେଡ଼ କରାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ